ବାଲେଶ୍ୱର ନୀଳଗିରି ଗସ୍ତରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ସ୍ୱାଧୀନତା ସଂଗ୍ରାମୀ ସମୟରେ ଯେଉଁମାନେ ନେତୃତ୍ୱ ଦେଇଥିଲେ, କୈଳାସ ଚନ୍ଦ୍ର ମହାନ୍ତି, ମଦନ ମୋହନ ଦାସ, ବନମାଳୀ ଦାସ, ଜଗନ୍ନାଥ ପ୍ରଧାନ, ବୀର ସାହୁ, ରାଘବ ଚନ୍ଦ୍ର, ପୀତାମ୍ବର ପଣ୍ଡା ଓ ଅନ୍ୟାନ୍ୟ ଅନେକ ନେପଥ୍ୟ ସଂଗ୍ରାମୀ ନାୟକଗଣ। ସେମାନେ ଗାଁ ଗାଁ ଯାଇ ଲୋକଙ୍କୁ ସଚେତନ କରୁଥିଲେ, କହୁଥିଲେ, ନୀଳଗିରି ଆମର, ଶାସନ ଆମର, ନୀଳଗିରି ଆମର, ଶାସନ ଆମର। ଏହି ପଦ କଥା ଯୋଗାଇ ଦେଉଥିଲା ସେମାନଙ୍କର ଏକତାର ଭାବକୁ। ତେଣୁ ନୀଳଗିରି ପ୍ରଜା ଆନ୍ଦୋଳନ ଏକ ଇତିହାସ ନୁହେଁ, ଏହା ହେଉଛି ଆମର ଏ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ, ଏ ପ୍ରଦେଶ ପାଇଁ ଏକ ସ୍ୱତନ୍ତ୍ର ପରିଚୟ। 1948 ମସିହାରେ ନୀଳଗିରି ରାଜ୍ୟ ଓଡ଼ିଶାରେ ମିଶିଲା। କୁହାଯାଏ ଏ ନୀଳଗିରି ରାଜ୍ୟ, ନୀଳଗିରି ଗଡ଼ଜାତ ରାଜ୍ୟ, ଇଏ ଭାରତ ବର୍ଷରେ ମଧ୍ୟ ପ୍ରଥମରେ ଇଏ ଯେଉଁ 564 ଗଡ଼ଜାତ ରାଜ୍ୟ ମିଶ୍ରଣରେ ସାମିଲ ହେବା ଇଏ ପ୍ରଥମ ଗଡ଼ଜାତ ରାଜ୍ୟ। ଏହାର ଅର୍ଥ ହେଲା ନିଶ୍ଚିତ ଭାବରେ ପ୍ରଜାଙ୍କର ବିଜୟ। ଅନ୍ୟାୟୀ ଶାସନର ଶେଷ ହେଲା ଏବଂ ଲୋକତନ୍ତ୍ରୀୟ ପ୍ରଶାସନ ଆରମ୍ଭ ହେଲା। ଏହା ଏକ ପ୍ରମାଣ ଯେ ସଂଗଠିତ ପ୍ରଜାଶକ୍ତି କେବଳ ରାଜ୍ୟକୁ ନୁହେଁ, ଇତିହାସକୁ ମଧ୍ୟ ଇଏ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରେ। ନୀଳଗିରି ପ୍ରଜା ଆନ୍ଦୋଳନର ପରିଣାମ କେବଳ ରାଜ୍ୟ ଅଧିକାର ନୁହେଁ, ପ୍ରଜାଙ୍କ ଆତ୍ମସମ୍ମାନ, ମର୍ଯ୍ୟାଦା ଏବଂ ଲୋକତନ୍ତ୍ରୀୟ ଚେତନାର ଇଏ ହେଉଛି ବିଜୟ। ଏହି ଆନ୍ଦୋଳନ ପ୍ରମାଣ କଲା ଯେ ପ୍ରଜା ଯଦି ଏକତାବଦ୍ଧ ହୁଅନ୍ତି, ତେବେ କୌଣସି ଅତ୍ୟାଚାରୀ ଶକ୍ତି ତାଙ୍କୁ କେବେ ବି ଦମନ କରିପାରିବେ ନାହିଁ, କେବେ ବି ତାଙ୍କୁ ଶୋଷଣ କରିପାରିବେ ନାହିଁ, କେବେ ବି ତାଙ୍କୁ ସବୁଦିନ ପାଇଁ ପରାଧୀନ କରିପାରିବେ ନାହିଁ। ସେହିପରି ଭାରତର ଏକତା ଅଖଣ୍ଡତା ପାଇଁ ଉତ୍ସର୍ଗୀକୃତ ଭାବେ ଅବଦାନ ଦେଇଯାଇଥିବା ଆମର ମହାନ ନେତା ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ଦେଶରେ ଶାନ୍ତି, ଏକତା ଓ ପ୍ରଗତି ନିମନ୍ତେ ସମର୍ପିତ ହୋଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏକ ଅଖଣ୍ଡ ଭାରତର ମୂଳଦୁଆ ସ୍ଥାପନ କରିଥିଲେ। ଆଉ ଏହା କେବଳ ରାଜନୈତିକ ନୁହେଁ, ବରଂ ବ୍ୟକ୍ତିଗତ ଭାବେ ଆମ ଦେଶର ବିଭିନ୍ନ ଲୋକଙ୍କୁ ଏକାଠି କରିବା ଏବଂ ଭାରତର ଏକ ଦୃଢ଼ ଏବଂ ଏକକ ପରିଚୟ ସୃଷ୍ଟି କରିବା ପାଇଁ ପ୍ରତିବଦ୍ଧତା ଥିଲା ତାଙ୍କର ଅତୀବ ଦୃଷ୍ଟିକୋଣ। ଆଜିର ଏହି ଗଣପଦଯାତ୍ରା ଆମକୁ ସେଇ ଭିନ୍ନତାର ଏକତାର ସନ୍ଦେଶ ଦେଉଛି। ଜାତି, ଧର୍ମ, ଭାଷା ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏହି ଏକତା ହେଉଛି ଆମର ଶକ୍ତି, ଏହି ଏକତା ହେଉଛି ଆମର ପରିଚୟ ମଧ୍ୟ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଲୌହ ମାନବଙ୍କର ସମ୍ମାନାର୍ଥେ ଆରମ୍ଭ ହୋଇଥିବା ରନ୍ ଫର୍ ୟୁନିଟି ଏ କାର୍ଯ୍ୟକ୍ରମ ସମସ୍ତଙ୍କର ନିକଟରେ ଆଜି ପ୍ରତ୍ୟେକ ଅଞ୍ଚଳକୁ ଆଜି ପହଞ୍ଚି ପାରିଛି। ନିକଟରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆମ ରାଜ୍ୟର କୋରାପୁଟର କଫି ବିଷୟରେ କହିଥିଲେ। ଏହା ଆମ ରାଜ୍ୟର କୃଷି ଓ ପରିଶ୍ରମ ଏବଂ ସ୍ୱାଭିମାନର ଉତ୍କୃଷ୍ଟ ପରିଚୟ। ଏହି ଉଦାହରଣ ଦେଖାଏ ଯେ ଓଡ଼ିଶାର ପରମ୍ପରା, ପରିଶ୍ରମ ଓ ପ୍ରତିଭା ଆଜି ଦେଶ ଏବଂ ବିଶ୍ୱ ମଞ୍ଚରେ ଗର୍ବର ସହ ଆଜି ଉଲ୍ଲେଖ ହେଉଛି। ଆମ ଓଡ଼ିଶା ମଧ୍ୟ ସଦାସର୍ବଦା ସମ୍ପ୍ରତିର ମାଟି। ଆମେ ସେଇ ଆତ୍ମାକୁ ଆଜି ଏହି ପଦଯାତ୍ରା ମାଧ୍ୟମରେ ନୂତନ ଉତ୍ସାହର ପୁନର୍ଜୀବିତ କରୁଛୁ। ଏକତା ରହିଲେ ଆଗକୁ ବଢ଼ିବା ସମ୍ଭବ। ଦେଶକୁ ଆଗକୁ ନେଇ ପୃଥିବୀର ସର୍ବଶ୍ରେଷ୍ଠ ଦେଶ ଭାବେ ଗଢ଼ି ତୋଳିବାର ଭାର ନ୍ୟସ୍ତ ହୋଇଛି। ଆପଣମାନଙ୍କର ସାମର୍ଥ୍ୟ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଭାରତର ଯୁବଶକ୍ତି ଅସମ୍ଭବକୁ ସମ୍ଭବ କରି ଦେଖେଇପାରେ। କେବଳ ଆବଶ୍ୟକ ଟିକିଏ ଆପଣମାନଙ୍କୁ ସହଯୋଗ ଦରକାର, ଆପଣମାନଙ୍କୁ ପ୍ରୋତ୍ସାହନ ଦରକାର, ଆପଣଙ୍କୁ ସାହାଯ୍ୟ ଦରକାର। ଆମ ସରକାର ଆସିଲା ପରଠାରୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଏବଂ ଯୁବବର୍ଗଙ୍କର କଲ୍ୟାଣ ପାଇଁ କିଭଳି ଭାବରେ ସେମାନଙ୍କୁ ଶିକ୍ଷିତ ହେଲା ପରେ ଥଇଥାନ କରାଯିବ, ନିଯୁକ୍ତି କରାଯିବ, ଆଉ ସେଇ ନିଯୁକ୍ତି ଠାରୁ ଆରମ୍ଭ କରି ଶିକ୍ଷାରେ, ଖେଳକୁଦରେ, କ୍ରିଏଟିଭିଟି ପାଇଁ ନୂତନ ଯୁଗ ଆମ ସରକାର ନୂତନ ସୁଯୋଗ ଆଣିଦେବା ପାଇଁ ଆମ ସରକାର ଏହାକୁ ନିରନ୍ତର ଭାବେ କାମ କରିବା ଆରମ୍ଭ କରିଛନ୍ତି। ଆଉ ମାନନୀୟ ମୋଦିଜୀଙ୍କର ମନ୍ତ୍ର ଦେଶରେ ଚାରି ବର୍ଗ ଅର୍ଥାତ୍ ଅନ୍ନଦାତା, ଗରିବ, ମହିଳା ଏବଂ ଯୁବା ଭିତରେ ଯୁବ ଗୋଷ୍ଠୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କେମିତି କରିବେ, ସେଥିପାଇଁ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଆଜି ଆମକୁ ଆହ୍ୱାନ ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ଆମ ସରକାର ବି ମୋଦିଜୀଙ୍କର ଏହି ଭାବନାକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବା ପାଇଁ ଯାହା ସବୁ ସମ୍ଭବ ଆଜି ଆମେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ସେ କାର୍ଯ୍ୟରେ ମଧ୍ୟ ଆରମ୍ଭ କରିସାରିଛନ୍ତି। ମୁଁ ଏହି ଅବସରରେ ଆପଣମାନଙ୍କୁ ଆହ୍ୱାନ କରୁଛି, ଆମେ ସମସ୍ତେ ମିଳିମିଶି ସଂଘବଦ୍ଧ ହୋଇ ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଢ଼ିବାରେ ଆମେ ସମସ୍ତେ ଲାଗି ପଡ଼ିବା।